ନୁହଁ, ତଥାପି ମୁଁ ପୁରା ନଖି ନାହିଁ ପୁଅ ଭଗିଆ। ଦେବି ମଉସା, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
କଣ ସତ କହୁଛୁ?
ନିଅ ମଉସା, ନିଅ।
ଆଉ ଟେନସନ ନା ଯିବା।
ଆସୁଛି। ବାପାକୁ ଯଦି ପୋଲିସ ବାଡ଼େଇଛି, ଆସିଲେ ତାର ସବୁ ହିସାବ ନେବି ମୁଁ।
କିଏ ଆଉ ହିସାବ କରିବ ତମେ? ଏ ଭଗିଆର ରଫ ଖାତା ତ ହିସାବ କରୁ କରୁ ସରିଗଲା। ଆଉ ଜାଗା କୋଉଠୁ ଆସିବ ଯେ ହରଡ଼ ମିଶାଣ ଫେଡ଼ାଣ? ଏବେ ବାସ୍ ଅପେକ୍ଷା, କୋଉଦିନ ରଫ ଖାତାଟା ଚିରିକି ଟୁକୁଡ଼ା ଟୁକୁଡ଼ା ହବ।
ଭଗିଆ, ମୁଁ ଏ କଣ ଶୁଣିଲି? ତମେ କୁଆଡ଼େ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରିଥିଲ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଆରେ, ଏମିତି ଚୁପ୍ ହେଇ ଠିଆ ହେଲ କଣ? ମୋର ଉତ୍ତର ଦରକାର। କୁହ, କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା?
ମୋନା, ମୋନା, ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ତମେ?
ହଁ, ଜାଣିଛୁ ମୋନା, ମୋ ଝିଅଟା ଆଉ ସ୍କୁଲ ଗଲାନି। ତାକୁ ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ଟଙ୍କାଟେ କୋଉଠୁ ଯୋଗାଡ଼ କରିପାରିନି। କେବଳ ସେଇଥିପାଇଁ ଆଉ କିଛି ଉପାୟ ନ ପାଇ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି। ମୋନା, ଦେଖିବୁ ଦେଖିବୁ ମୋନା, ମୋ ଘା ଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କା ମୋ ବାପାଙ୍କୁ ଦେଇଦେଲ।
କଣ କରିଥାଏ?
ଝିଅ ବଡ଼ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ଼ ହେଇଗଲେ, ଏତେ ମହାନ ହେଇଗଲେ। ତମେ ଭୁଲରେ ମଣିଷ ହେଇଗଲ, ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଖାଲି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ତମ ପାଖରେ ଏତେ ଟଙ୍କା ଥାଉ ଥାଉ ମୋ ଶ୍ୱଶୁର କଣ ଏଇ ବୁଢା ବୟସରେ ଏତେ ମାଡ଼ ଖାଇଲେ? ଏ ଘର ତ ତମର। ନଖି ନାନୀ ସେଦିନ ଘର ବୋଝକୁ ତମ ମୁଣ୍ଡ ଉପରେ ଦେଇଥିଲେ। ସବୁ ଜାଣିଶୁଣି କଣ ପାଇଁ ଚୁପ୍ ହେଇକି ବସିଥିଲ? ଓ, ତମ ଝିଅ ପାଠ ପଢିବ, ଆଉ ମୋ ଶ୍ୱଶୁର ଏଇ ବୁଢା ବୟସରେ ମାଡ଼।
କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇଦେଲେ। ୟା ପରେ ତମେ କୁହ ବାବା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ତମେ କହିଲ, ସେ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାବା, ତମେ ତ ସବୁ କଥା ଶୁଣିଲ। ଭାଉଜ, ତମେ ବି ଶୁଣିଲ ନା? ୟା ପରେ ମାର।